ଆକ୍ଚୁଆଲି ଆଜିର କବିତା ଗୋଟେ ମାନେ ଫନି ଷ୍ଟୋରି, ମାନେ ଫନି ଷ୍ଟୋରି ମାନେ ଗୋଟେ ବ୍ୟୁଟି, ମାନେ ଯେଉଁ କହନ୍ତିନି କି ଗୋଟେ କମିକ୍ ଇମାଜିନେସନ୍, କି ଆମେ ଯେତେବେଳେ ସ୍କୁଲ ଲାଇଫ୍ରେ ଥାଏ, ଆମର ଏଇ ଯେଉଁ ଆଟ୍ରାକ୍ସନ୍ ବି ଲଭ୍, ଯେଉଁ ଇନୋସେନ୍ସ, ସେଇ ଲଭ୍ର ଇନୋସେନ୍ସ, ତ ସେମିତି କିଛି କାହାଣୀକୁ ନେଇକି ମୁଁ ଲେଖିଛି। ଆଉ ତ ଭାବିଲେ ବି ମୋତେ ଆକ୍ଚୁଆଲି ସେଇ ଜିନିଷ ବିଷୟରେ ମୋତେ ହସ ଲାଗୁଛି। ତ ଆପଣମାନଙ୍କୁ ଭାବୁଛି କି ବି ଏଇ ଇମାଜିନେସନ୍ଟା ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଆଜିର ଯେଉଁ କବିତାଟା ମୁଁ ଲେଖିବାକୁ ଯାଉଛି, ଶୁଣେଇବାକୁ ଯାଉଛି, ସେଇ କବିତାଟା ହେଉଛି ଦଶମ ଶ୍ରେଣୀ ପ୍ରେମ କାହାଣୀ। ଦଶମ ଶ୍ରେଣୀ ପ୍ରେମ କାହାଣୀର ତିନିଟା ପାର୍ଟରେ ମୁଁ ଆକ୍ଚୁଆଲି କବିତାଟା ଲେଖିଛି। ପ୍ରଥମ ପାର୍ଟରେ ପୁଅ ସହିତ କ'ଣ ହେଇଛି, ତ ପୁଅ ତାର ଫିଲିଙ୍ଗସ୍ କୁ କହୁଛି। ଦ୍ୱିତୀୟ ପାର୍ଟରେ ଝିଅ ସହିତ କ'ଣ ହେଇଛି, ତାପରେ ଯାହା ବି ହେଲା। ତୃତୀୟ ପାର୍ଟରେ ବୋଥ ପୁଅ ଆଣ୍ଡ ଝିଅ ପରସ୍ପର ତାଙ୍କ ଫିଲିଙ୍ଗ ସେୟାର କରିବେ। ତ ଆକ୍ଚୁଆଲି ଏଇ କବିତା ମୋର ଯିଏ ତିନିଟା ପାର୍ଟ ବି ମୁଁ ଯାହାକୁ ଶୁଣେଇଛି, ତ ସେମାନେ ଭାବନ୍ତି କବିତାଟା ଅନଫିନିଶ୍ଡ ହେଇଗଲା। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ କବିତାଟାର ପ୍ରଥମ ପାର୍ଟରେ ହିଁ ଏଣ୍ଡରେ ମୁଁ ଜଣେଇଛି କି ଆକ୍ଚୁଆଲି ରେଜଲ୍ଟ କ'ଣ ହେଇଛି। ବୋଧ ହୁଏ ମାନେ ମୁଁ ଏକ୍ସପ୍ରେସ୍ ହିଁ କରିପାରିନି କି ମାନେ ମୋ କବିତା ମାଧ୍ୟମରେ କି ତ ସେତିକି ବୁଝେଇ ପାରିନି। ତ ଆକ୍ଚୁଆଲି କବିତାର ଲାଷ୍ଟ କେତେଟା ଲାଇନରେ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତ ଜାଣିପାରିବେ କି କ'ଣ ହେଇଛି, ରେଜଲ୍ଟ କ'ଣ ହେଇଛି। କିନ୍ତୁ ଧ୍ୟାନ ଦେଇ ଶୁଣିଲେ ଆପଣ ବୁଝିପାରିବେ। ତ ଏଇଟା ବହୁତ ହି କ୍ୟୁଟ୍ ଆଉ ଯେଉଁ ଫନି କହନ୍ତି, ସେଇ ଟାଇପ୍ର ଲେଖା। ତ ମୋତେ ବି ଆକ୍ଚୁଆଲି ଭାବିକି ବହୁତ ହସ ଲାଗୁଛି ବି ଏମିତି ଇମାଜିନେସନ୍ ପାଇଁ। ଭାବୁଛି ଆପଣମାନଙ୍କୁ ବି ଏଇ ଲେଖା ପସନ୍ଦ ଆସିବ। ତ ଆରମ୍ଭ କରିବା ଆଜିର କବିତା, ଦଶମ ଶ୍ରେଣୀ ପ୍ରେମ କାହାଣୀ-ପ୍ରଥମ ଭାଗ। ଏଇଟା ହେଉଛି ପୁଅର କଥା। ପ୍ରଥମ ଥର ପ୍ରେମରେ ପଡ଼େ ଦଶମ ଶ୍ରେଣୀ ଷାଣ୍ମାସିକ ଶେଷ ପରୀକ୍ଷାରେ। ପ୍ରଥମ ଥର ପ୍ରେମରେ ପଡ଼େ ଦଶମ ଶ୍ରେଣୀ ଷାଣ୍ମାସିକ ଶେଷ ପରୀକ୍ଷାରେ। ବସିଥିଲି ମୁଁ ଠିକ୍ ତୁମରି ପଛରେ, ଦେଖୁଥିଲି ତୁମର ଲମ୍ବା ଘନ କଳା ଘନ କେଶ। ପରୀକ୍ଷା ସମୟ ହେଇଗଲା ଶେଷ। ପଡ଼ିନି ଖାତାରେ ମୋର ଗୋଟେ ବି ଗାର, ଖାତା ନେଇଗଲା ଖଡ଼ୁସ ଗଣିତ ମାଷ୍ଟର। ବାହାରିଲି ବାହାରକୁ ମନ ଦୁଃଖରେ, ପଚାରିଲ ତୁମେ କେମିତି ହେଇଛି ପରୀକ୍ଷା ମୋର। ମନରୁ ଚାଲିଗଲା ମୋ ଫେଲ୍ ହବା ଡର। ଘରକୁ ଫେରି ବନ୍ଦ କରି ନିଜକୁ ଏକାନ୍ତରେ, ଘରକୁ ଫେରି ବନ୍ଦ କରି ନିଜକୁ ଏକାନ୍ତରେ, ସପନ ଦେଖେ ଛପା ଜହ୍ନ ଦେଖି କାନ୍ଥରେ। ଘରେ ସବୁ ସେଟା ରେଡ଼ିୟମର ଷ୍ଟାର ଲାଗିଥାଏ, ଯୋଉଟାକି ଲାଇଟ୍କୁ ଆବଜର୍ଭ କରିଥାଏ ଆଉ ଲାଇଟ୍ ଅଫ୍ କରିଦେଲେ ସେଟା ଜଳେ। ତ ସେମିତି କିଛି ମାନେ ମୁଁ ଲେଖିଲା ବେଳେ ସେ ଜିନିଷଟା ମୋ କାନ୍ଥରେ ଥିଲା, ତ ମାଇଣ୍ଡକୁ ସେଇ ଜିନିଷଟା ଆସିଥିଲା। ତ ସେମିତି କିଛି ଜିନିଷକୁ ନେଇକି ଲେଖା ହଉଛି। ଘରକୁ ଫେରି ବନ୍ଦ କରି ନିଜକୁ ଏକାନ୍ତରେ, ସପନ ଦେଖେ ଛପା ଜହ୍ନ ଦେଖି କାନ୍ଥରେ। ରାତି ପାହିଗଲା, ସପନ ମୋ ସରିଲାନି, ତୁମ ସାଥେ ଲେଖୁଥିଲି ଭବିଷ୍ୟତ କାହାଣୀ। କ'ଣ ହୁଏ ନା, ସେତେବେଳେ କିଛି ବି ନଥାଏ, ବଟ୍ ବହୁତ କିଛି ଭାବିଦେବୁ ଆମେ କି ଲାଇଫରେ ଏମିତି ହବ, ସେମିତି ହବ। ତ ଛୋଟ ଥାଉ ନା, ତ ରିଆଲିଟି ଆଉ ଦୁନିଆ ସହିତ ଏତେ ବି ଆମେ ପରିଚିତ ନଥାଉ। ତ ବହୁତ କିଛି ଫ୍ୟୁଚର ବିଷୟରେ ପ୍ଲାନିଂ ହେଇଯାଏ। ତ ସେମିତି କିଛି ଲେଖା ମାନେ ଭାବନାକୁ ନେଇକି, ରାତି ପାହିଗଲା, ସପନ ମୋ ସରିଲାନି, ତୁମ ସାଥେ ଲେଖୁଥିଲି ଭବିଷ୍ୟତ କାହାଣୀ। ନିଦକୁ ଆଖିକୁ ନିଦ ବି ଆସିନି, ମା ଡାକିଲା, ଉଠ, ସ୍କୁଲ ଯିବୁ, ସମୟ ହେଲାଣି। ସଜେଇ ହେଇ ଶୁଖିଲା ଚୁଟିରେ ପାଣି ଲଗେଇ, ସଜେଇ ହେଇ ଶୁଖିଲା ଚୁଟିରେ ପାଣି ଲଗେଇ, ସାର୍ଟର ପ୍ରଥମ ବଟମ ଖୋଲି ଦେଇ ସ୍କୁଲକୁ ବାହାରିଯାଏ। ତୁମ ଆଗ ପଛେ ଦୁଇ ଚାରି ଘେରା ବୁଲିଯାଏ। ତୁମେ ଦେଖ କି ନ ଦେଖ, ମନେ ମନେ ଖୁସି ହେଇଯାଏ। ସାର୍ଟ ପ୍ରଥମ ବଟମ ଖୋଲି ସ୍କୁଲକୁ ବାହାରିଯାଏ, ତୁମ ଆଗେ ପଛେ ଦୁଇ ଚାରି ଘେରା ବୁଲିଯାଏ। ତୁମେ ଦେଖ କି ନ ଦେଖ, ମୁଁ ମନେ ମନେ ଖୁସି ହେଇଯାଏ। ତୁମେ ଯେବେ ଅନେଇ ଦିଅ ମୋ ଆଡ଼କୁ, ତୁମେ ଯେବେ ଅନେଇ ଦିଅ ମୋ ଆଡ଼କୁ, ଭଲ ପାଏ ବୋଲି ମୁଁ କହି ହୁଏ ସାଙ୍ଗମାନଙ୍କୁ। ଦିନ ପରେ ଦିନ ଯାଉଥିଲା ବିତି, ନିଶା ଘାରୁଥିଲା ତୁମର ପ୍ରୀତି। ରେଜଲ୍ଟ ଆସୁଥିଲା ଗୋଟେ ପରେ ଗୋଟେ ବିଷୟର, ଶେଷରେ ଆସିଲା ଅପେକ୍ଷା ଥିଲା ଯାହାର। ସଭିଙ୍କ ଶେଷରେ ଖାତା ମୋର, ରଖିଥିଲି ମୁଁ ଗଣିତରେ ଅଙ୍କ ଜିରୋ। ସଭିଙ୍କ ଶେଷରେ ଖାତା ମୋହର, ରଖିଥିଲି ମୁଁ ଅଙ୍କରେ ଜିରୋ। ଠିଆ କରି ସବୁ ପିଲାଙ୍କ ଆଗରେ ଗଣିତ ମାଷ୍ଟର ମୋ ଇଜ୍ଜତ ଉତାରେ।
କାନ୍ଦି କାନ୍ଦି ମୁଁ ଘରକୁ ଫେରେ। ପ୍ରେମ ଭୂତ ସବୁ ପ୍ରେମ ଭୂତ ବାକି ଉତୁରେ ବାପାଙ୍କର ନିଧୁମ ଛେଚାରେ। ସେଦିନର ଶୂନ ପାଇଁ ମୁଁ ତୁମକୁ ଦାୟୀ କରେ, ମନ ଦେଇ ପଢ଼େ ତୁମଠୁ ପ୍ରତିଶୋଧ ନେବା ଆଶାରେ। ପଛରେ ତୁମ ପୁଣି ନ ପଡ଼େ ମୁଁ ମୁଣ୍ଡିଆ ମାରେ, 100ରୁ 100 ରଖେ ମୁଁ ଶେଷ ପରୀକ୍ଷାରେ। କାଲି ସିନା ଦୋଷ ଦଉଥିଲି, ଆଜି ମୁଁ ବୁଝେ ସବୁ ରଖି 100ରୁ 100 ରଖିଛି ତୁମ ଅବଦାନରେ। ଆଜି କହୁଛି ସେ କାହାଣୀକୁ 10 ବର୍ଷ ପରେ, ଭାବି ଭାବି ହସୁଛି ତୁମ ସାଥିରେ।